ଓଡ଼ିଶାର 4.5 କୋଟି ବାସିନ୍ଦା ମୋ ପରିବାର ଏବଂ ତାଙ୍କର ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏପରି ସ୍ଲୋଗାନକୁ ସାରା ରାଜ୍ୟରେ ପାଳନ କରାଯାଉଛି, ଆଉ ଏହାର ସଠିକ୍ କାର୍ଯ୍ୟକାରିତା ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ପାଇଁ ଆଜି ଏକ ମୂଲ୍ୟବାନ ଜୀବନ ବଞ୍ଚିବାକୁ ଯାଉଛି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର 12 ବର୍ଷର ନୀତି ସାହୁ 5 ବର୍ଷ ହେଲା ଚାଲି ବୁଲି ପାରୁନାହାନ୍ତି। ଫଳରେ ତାଙ୍କ ଫିଜିଓଥେରାପି ଚିକିତ୍ସା ପାଇଁ ମୋଟା ଅଙ୍କର ଟଙ୍କା ଆବଶ୍ୟକ ଥିବାରୁ ଏନେଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସାହାଯ୍ୟ ପାଇଁ ତାଙ୍କ ବାପା କୌଶିକ ସାହୁ ଅନୁରୋଧ କରିଥିଲେ। ତେବେ ଆବେଦନ କରିବାର 2 ମାସ ଭିତରେ ଏହି ପରିବାରର ଦୁଃଖ ବୁଝି ମୁଖ୍ୟମନ୍ତ୍ରୀ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆମେ ନୀତେଶ ସାହୁ କରିକି 12 ବର୍ଷର ଗୋଟେ ଛୁଆ ଅଛି ନାକଟିଦେଉଳର ଆମର, ତାଙ୍କୁ 20 ଲକ୍ଷ ଟଙ୍କାରୁ ସହାୟତା ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏଇଟା ସମ୍ବଲପୁରରୁ ଦ୍ୱିତୀୟ କେସ୍ ଯେଉଁଟାକି ମସ୍କ୍ୟୁଲାର ଡିଷ୍ଟ୍ରଫି ପାଇଁ 10 ଲାକ୍ସ ଦିଆଯାଉଛି। ଆମର ଆଶା ଅଛି ଯେ ଏ ପଇସାଟାକୁ ୟୁଜ୍ କରିକି ତାଙ୍କର ମା ବାପା, ତାଙ୍କର ପରିବାରଜନ ତାଙ୍କର ଭଲ ଟ୍ରିଟମେଣ୍ଟ କରାଇବେ ଏବଂ ସେ ପିଲା ଆଉ ଟିକେ ଭଲରେ ସୁଖରେ ରହିପାରିବେ।
ସାର୍, ଏଇଟା ଆମେ ହେଇଗଲା 2 ମାସ ହେଇଗଲା। ସେ ଆମର ଜଣେ ସାର୍, ସେ ରାଜା ଭାଇ, ସେ ରେଢ଼ାଖୋଲ ଆମକୁ ସେ ତାଙ୍କୁ ସେ ଜଣେଇବା ଦ୍ୱାରା ଆମକୁ ଜଣେଇଲେ। ସେ ଆମକୁ ଜଣେଇବା ଦ୍ୱାରା ସେ ସବ୍ କଲେକ୍ଟର ଆଜ୍ଞାଙ୍କୁ ନେଇକି ପାଖକୁ ନେଲେ। ଆମେ ସେଠି ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେପଟେ ଆସିଲା ସେ ସିଡ଼ିଏମ୍କୁ। ସିଡ଼ିଏମ୍ରେ ସେ ପାସ୍ କରିକିରି ତାପରେ ସେ ଆସିଲା ଏଇଠି କଲେକ୍ଟର ଅଫିସ୍। କଲେକ୍ଟର ଅଫିସକୁ ଆସିଲା ପରେ ସେ ଏଇଟା CMR ଫଣ୍ଡରୁ ଏଇଟା 10 ଲକ୍ଷ ଟଙ୍କା ସହାୟତା କରିଛନ୍ତି ସେ।
ଏଇ ଯୋଉ ପଇସା ପାଇଲେ ଆପଣ କଣ କରିବେ? କଣ?
ସେଟା ଆଜ୍ଞା ତାର ଟ୍ରିଟମେଣ୍ଟ ହେବ, ସେ ତାର ଥେରାପି ହେବ, ତାର ସେ ଯାହା ଟ୍ରିଟମେଣ୍ଟ ଦରକାର ହେବ ତାହାର ସେଥିରେ ଖର୍ଚ୍ଚ କରାହେବ।
କୋଉ ରୋଗରେ ଆକ୍ରାନ୍ତ ଅଛନ୍ତି?
ଏଇଟା ଆଜ୍ଞା DMD, ମାଂସପେଶୀ ଦୁର୍ବିକାଶ, DMDରେ ସାର୍।
ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ଚେକ୍ ଜିଲ୍ଲାପାଳ ତାଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।